Shri Jagannath Handlooms, Rangamatia, near Manchisar railway station.
ରାସ୍ତା ବନ୍ଦ, ଯାତାୟାତ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିଲା ଚାରିଚକିଆ ଯାନ। ଏଭଳି ଏକ ଘଟଣା ଗୁରୁବାର ସକାଳେ ଦେଖିବାକୁ ମିଳିଥିଲା ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବେତନଟୀ ଥାନା ଅନ୍ତର୍ଗତ 61 ନମ୍ବର ରାଜ୍ୟ ରାଜପଥର ବାରିପଦା ଅମରଦା ରୋଡ ବରମାଇଲ ଛକରେ ଖଟ ପକାଇ ବାଉଁଶ ଓ ଦଉଡ଼ି ସାହାଯ୍ୟରେ ରାସ୍ତା ଅବରୋଧ କରିଛନ୍ତି ମାନସିକ ଭାରସାମ୍ୟ ହରାଇଥିବା ଘାସିଡିହି ଗ୍ରାମର ସୁରଜ ମୁର୍ମୁ। ତେବେ ରାସ୍ତାକୁ ବନ୍ଦ ରଖିଥିବା ପାଗଳ ଜଣକ ନିଜେ ଲଗାଇଥିବା ବ୍ୟାନରରେ ଲେଖିଛନ୍ତି, "ମୁଁ ଭଞ୍ଜପୁତ୍ର, ରାମଚନ୍ଦ୍ରଙ୍କ ପୁତ୍ର, ମୋତେ ରନ୍ଧା ଖାଦ୍ୟ ମିଳୁ।" ମହାମାରୀ କରୋନାର ଦ୍ୱିତୀୟ ଲହର ରୋକିବାକୁ ରାଜ୍ୟ ସରକାର ମେ 5 ତାରିଖରୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଆଉ ସେଥିପାଇଁ ବୋଧହୁଏ ପାଗଳମାନଙ୍କ ଖାଇବାରେ ଅସୁବିଧା ସୃଷ୍ଟି ହେଉଛି। ହୋଟେଲ ଓ ଦୋକାନ ବଜାର ବନ୍ଦ ରହୁଥିବାରୁ ପାଗଳମାନେ ଦୁଇ ଓଳି ଖାଇବାକୁ ପାଉନଥିବା ଅନୁମାନ କରାଯାଉଛି। ତେବେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ ପାଗଳ ଜଣକ। ଅଞ୍ଚଳବାସୀ ପାଗଳକୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ହଟି ନଥିଲେ। ଏହି ସମୟରେ ମୋରଡ଼ା ତହସିଲଦାର ଅନନ୍ତ କୁମାର ହାଁସଦା ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ତହସିଲ କାର୍ଯ୍ୟାଳୟକୁ ଆସୁଥିବା ବେଳେ ତାଙ୍କ ଗାଡ଼ି ମଧ୍ୟ ଅଟକି ରହିଥିଲା। ତହସିଲଦାର ପାଗଳକୁ ବୁଝାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଗ୍ରାମବାସୀଙ୍କ ସହ ମିଶି ତହସିଲଦାର ଜୋର ଜବରଦସ୍ତ ରାସ୍ତାରୁ ପାଗଳକୁ ହଟାଇଥିଲେ ଓ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ report, Times one Odia.
Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।